Friends, happy Valentine's Day. ଦେଖନ୍ତୁ, ମୁଁ ପଳେଇ ଆସିଛି ପୁରା ଭ୍ୟାଲେଣ୍ଟାଇନ୍ ଡେ ପୁରା ପାଳିବା ପାଇଁ। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପୁରା ଏମିତି ମୋତେ ଗୋଟେ ଇଭିନିଂରେ ଏମିତି ଗୋଟେ ଆମ୍ବିଏନ୍ସ ମିଳିଲା। ବହୁତ ବହୁତ ଏନ୍ଜୟ କଲି ଏ ବର୍ଷର ଭ୍ୟାଲେଣ୍ଟାଇନ୍ସ ଡେ। ତ ଆପଣମାନେ କେମିତି ସେଲିବ୍ରେଟ୍ ଯିଏ ଯାହା କରିଛନ୍ତି, ମୋତେ ସିଓର ଜଣେଇବେ। ତ ଚାଲନ୍ତୁ ମିଶିକି ଏନ୍ଜୟ କରିବା। ପୁରା ମାନେ ମାହୋଲଟା ପୁରା ଭ୍ୟାଲେଣ୍ଟାଇନ୍ ଭ୍ୟାଲେଣ୍ଟାଇନ୍, ପୁରା ରୋମାଣ୍ଟିକ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମ୍ୟାଡ଼ମ୍ୟୁଲ୍ ବାର୍ କମ୍ ରେଷ୍ଟୁରାଣ୍ଟ। ଆଉ ଜାଣିଥିବେ, ଏଇଟା ଜନପଥରେ ଅଛି, ଯେଉଁଟାକି ଯାଉଛି ଖାରବେଳ ନଗରରେ। ତ କିଛି ବି ପ୍ଲାନିଂ ନଥିଲା, ମାନେ ମୁଁ ଆସିବି ବୋଲି ଜାଣିନଥିଲି। ମ୍ୟାଡ଼ାମ୍ ହେରା ତାଙ୍କର ପ୍ଲାନ୍ କରିଥିଲେ ରାତିରେ ଡିନର୍ କରିବେ, ବଟ୍ ମୁଁ ଆସିବି ବୋଲି ଜାଣିନଥିଲି। ଏମିତି ଆମେ ସବୁ ମାର୍କେଟିଂରେ ପଳେଇଥିଲୁ ଏସ୍ପ୍ଲାନେଟ୍। ତ ସେଠୁ ପୁରା ମୋର ଏଠିକି ଆସିବାକୁ ହେଲା। ତ ମୁଁ ଏଠି ଗୀତ ଗାଇ ଏନ୍ଜୟ କରିଯାଉଛି। ତ ଏକରେ ତ ମୁଁ ଜାଣିନଥିଲି ରେଷ୍ଟୁରାଣ୍ଟରେ ଆଜି ମୋତେ ଡିନର୍ କରିବାକୁ ପଡ଼ିବ। ପୁଣି ସେ ଆସିଲି, ମ୍ୟାଡ଼ାମ୍ ଡାକିଲେ, କହିଲେ ନାଇଁ ଚାଲ ଖାଇଦେଇକି ପଳେଇବ, ତ ଆମେ ଘରେ ଛାଡ଼ିଦେବୁ। ତ ମୁଁ ପଳେଇ ଆସିଲି। ଆଉ ତାପରେ ବି ଜାଣିନଥିଲି ଏମିତି ଆରେଞ୍ଜମେଣ୍ଟ ହେଇଛି ମ୍ୟାଡ଼ମ୍ୟୁଲରେ। ବହୁତ ସାରା ରେଷ୍ଟୁରାଣ୍ଟରେ ହେଇଥିବ, ବଟ୍ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଏମିତି ପାଳିଲି। ତ ଧୁମ୍ ମାନେ ରୋମାଣ୍ଟିକ୍ ଗୀତ ତ ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍ ପୁରା ରୋମାଣ୍ଟିକ୍ ଗୀତର ପୁରା ଆରେଞ୍ଜମେଣ୍ଟ କରାଯାଇଥିଲା। ପୁରା ଟିମ୍ ଆସିଥିଲେ, ପୁରା ଗାଉଥିଲେ। ଆଉ ଏଇଠି ହେଉଛନ୍ତି ଆମ ରାଜା ଭାଇ, ଏ ରେଷ୍ଟୁରାଣ୍ଟର ଓନର୍, ମାନେ ପାର୍ଟନର ଅଛନ୍ତି। ତ ଚାଲନ୍ତୁ ପୁରା ଖାଇବା ପିଇବା ଆଉ ମ୍ୟୁଜିକ୍ରେ ମଜିଯିବା। ଆଉ ଆପଣମାନେ ଜଣେଇବେ କେମିତି କ'ଣ ପାଳିଲେ। ତ ମୁଁ ତ ଏ ବର୍ଷ ମୋ ଲାଇଫ୍ରେ ଏମିତି ଗୋଟେ ଭ୍ୟାଲେଣ୍ଟାଇନ୍ ଇଭିନିଂ ମସ୍ତ କରି ମସ୍ତ କରି ପୁରା ପାଳିଦେଲି, ଯେଉଁଟା ମାନେ ଆମ ପିଲାମାନେ ପାଳିବା କଥା, ମୁଁ ପାଳି ଦେଇଛି। ତ ଚାଲନ୍ତୁ ଖାଇବା ପିଇବା କ'ଣ କ'ଣ। ଫାର୍ଷ୍ଟ ଆମର ଫେଭରେଟ୍ ସୁପ୍, ମାଞ୍ଚାଉ ସୁପ୍। ତ ଆମେ ମ୍ୟାଡ଼ାମ୍, ମୁଁ, ସାର୍, ରାଜା ଭାଇ, ରିକୁ ଭାଇ ଆଉ ସେଦିନ ଯେ ତୋଷାଳି ମେଳାରେ ଯାଇଥିଲେ ସେ ଯେଉଁ ଭାଉଜ ଭାଇ, ଚନ୍ଦନ ଭାଇ ଆଉ ରୀନା ଭାଉଜ ତାଙ୍କ ନାଁ। ଆପଣମାନେ ଭାବୁଥିବେ କିଏ ସାଙ୍ଗରେ ଅଛନ୍ତି, ନିହାତି ଜାଣିବାକୁ ଚାହୁଁଥିବେ। ତ ସାର୍ଙ୍କର ସେ ଫ୍ୟାମିଲି ଫ୍ରେଣ୍ଡ, ତ ମିଶିକି ପ୍ରାୟ ବୁଲାବୁଲି କରନ୍ତି ସମସ୍ତେ ମିଶିକି, ମୁଁ ବି ଯାଏ ସାଙ୍ଗରେ। ତ ଆଜିର ଇଭିନିଂ ତ ପୁରା ମୋ ପାଇଁ ମାନେ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ମାନେ କ'ଣ କହିଲେ କୋ ଇନସିଡେଣ୍ଟ କୁହନ୍ତୁ, କିଛି ବି ପ୍ଲାନ୍ ନଥିଲା। ତ ଏଇଠି ଦେଖନ୍ତୁ, ଆମ ରିକୁ ଭାଇ ଆସିଯାଇଛି। ପ୍ରାୟ 2 ମାସ 2.5 ମାସ ପରେ ସେ ଘରକୁ ଫେରିଛି। ତାର ଗୋଟେ ଟ୍ରେନିଂରେ ସେ କାଲକାଟାରେ ରହୁଥିଲା, ସେ 3 ମାସ ପାଖାପାଖି ହେଇଯିବ। ତ ଏଇଠି ଆମର ଆସିଗଲା ମୋମୋ, ତା ସହିତ ସୁପ୍ ଆଉ କ'ଣ କ'ଣ ଆଇଟମ୍। ପୁରା ଖାଇବା ତ ପୁରା ଧୁମ୍ ମାନେ ହେଇଗଲା ପୁରା ନାଦିକିରି। ଆଉ ତା ସହିତ ମାହୋଲ ପୁରା ରୋମାଣ୍ଟିକ୍ ମାହୋଲ। ବହୁତ ସାରା କପୁଲ ଆସିଥିଲେ, ଏନ୍ଜୟ କରୁଥିଲେ ପୁରା। ଏଠି ଚିକେନର ଗୋଟେ କ'ଣ କବାବର ହେଇଥିଲା। ଖାଇ ଖାଇ ମୁଁ ଏଇଠି ବି ଏବେ ବି ହାଲିଆ ହେଇଯାଉଛି। ତ କେମିତି ମୋତେ କହିବେ ଯେଉଁମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳିଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ ପାଳିଛନ୍ତି ଆଉ କେମିତି କ'ଣ ପାଳିଲେ, କେମିତି କ'ଣ ସେଲିବ୍ରେଟ୍ କଲେ। ଆଉ ଚିନୁ ତ ଆମର କରେ ତାର ଘରେ ପ୍ରାୟ ଭ୍ୟାଲେଣ୍ଟାଇନ୍ ଡେ ସବୁ ଆରେଞ୍ଜମେଣ୍ଟ କରିକିରି ବଢ଼ିଆ ସେ ମାନେ ସୁନ୍ଦର ସେ ଘରେ ସେ ପୁରା ଭ୍ୟାଲେଣ୍ଟାଇନ୍ ଡେ ପାଳନ୍ତି। ବଟ୍ ଏ ବର୍ଷ ତ ମୁଁ ଏ ସନ୍ଧ୍ୟାବେଳୁ ପୁରା ବୁଲୁଛି, ଘରେ ନଥିଲି। ବଟ୍ କ'ଣ କେମିତି ପାଳିଥିବେ କି ପାଳିନାହାନ୍ତି, ସେଇଟା ତ ସେ ଭିଡ଼ିଓରେ ଜଣେଇବ। ମୁଁ ତ ଘରକୁ ଫେରିଲା ବେଳକୁ ସେମାନଙ୍କର ଖାଇବା ପିଇବା ସବୁ ସରିଥିଲା। ଆଉ ଯଦି ବି ମାନେ ପାଳି ନଥିବ ଠିକ୍ସେ, ତାର ତ ଏବେ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ଡେଲିଭରି ପୁରା ପାଖେଇ ଆସିଲାଣି। କେତେବେଳେ କ'ଣ ହେବ, କେଉଁ ମୋମେଣ୍ଟରେ ହସ୍ପିଟାଲ ଆମେ ଯିବୁ, ଠିକ୍ ଠିକଣା ନାହିଁ। ତ ମାନେ ମୁଁ ଯୁଆଡ଼େ ଭୁଲି ବି ଯାଉଛି, ମନରେ ଗୋଟେ ଟେନସନ୍ ବି ରହୁଛି ସବୁବେଳେ। ମାନେ ଫୋନ୍କୁ ମାନେ ଘରୁ ଫୋନ୍ ଆଇଲେ ମୋତେ ଲାଗୁଛି କ'ଣ ପାଇଁ କେଉଁଠୁ ଗୋଟେ ରିଙ୍ଗ ହେଲେ ମୋତେ ଲାଗୁଛନ୍ତି ମାନେ କ'ଣ ହେଲା କି, କ'ଣ ହେଲା କି, ଯିବାକୁ ପଡ଼ିବ ହସ୍ପିଟାଲ କି। ତ ଏବେ ଯାଇ ଠିକ୍ଠାକ୍ ଅଛି, ଦେଖିବା କେତେବେଳେ କ'ଣ ହେବ। ତ ତା ଭିତରେ ଆମର ଆସିଗଲା କ୍ରିପ୍ସି ପାଲକ ସୁପ୍ ଆଉ ମୋମୋଜ। ୱାଓ ୱାଓ, ଜମିଗଲା ଆଜି।
ତ ବହୁତ ସାରା ଗୀତ ଶୁଣିକିରି ଏନ୍ଜୟ ହେଇଗଲା ପୁରା ଭ୍ୟାଲେଣ୍ଟାଇନ୍ ଡେ। ଆଉ ଏଠି ଆସି ଖାଇ ପିଇକି ଯିବା। ଏଠି ଆମର ମେନ୍ କୋର୍ସ ଆସିଗଲା ଚିକେନ୍ ଷ୍ଟିର୍ ଫ୍ରାଏ ଆଉ ତନ୍ଦୁରୀ ରୋଟି, ତା ସାଙ୍ଗକୁ ଡାଲ ମଖାନି ଆଉ ଭେଜ୍ କିମା। ତ ପେଟେ ନାଦିକିରି ଖାଇଦେବା। ତ ଖାଇବା ତ ସରିଲା, ଏବେ ବାହାରିଲୁ ଆମେ ସବୁ ଘରକୁ। ତା ପୂର୍ବରୁ ଟୋଟାଲ 12ଟା ଯାଏଁ ଆମେ ଚକ୍କର କାଟିଦେଲୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ, କେମିତି କ'ଣ ସଜା ହେଇଛି ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ଡେ ପାଇଁ। ତ ବହୁତ ବଢ଼ିଆ ସଜା ହେଇଥିଲା ଆଉ ବହୁତ ସାରା କପୁଲ ଏନ୍ଜୟ କରୁଥିଲେ। ପୁରା ଗୀତ ଡାନ୍ସ ପୁରା ଚାଲିଥିଲା ଆଉ ଓଲ୍ଡ ସଙ୍ଗ, ନ୍ୟୁ ସଙ୍ଗ ବଢ଼ିଆ ସେ ପ୍ରୋଗ୍ରାମ୍ ଚାଲିଥିଲା। ତ ଆମେ ଟିକେ ପାଖରୁ ଯାଇକି ଟିକେ ଏନ୍ଜୟ କରିଦେଲୁ ଆଉ ଫଟୋ ବହୁତ ସାରା ଉଠା ଉଠି କରିଦେଲୁ। ତ ମୌକା ମିଳିଛି, ଫିର୍ ଆଉ ମୋତେ ମିଳିବ କି ନାହିଁ, କାରଣ ଲାଇଫ୍ରେ ଗୋଟେ ଏମିତି ଇଭିନିଂ ଆସିବ ବୋଲି ମୋତେ ଟୋଟାଲି ଜଣା ହିଁ ନଥିଲା। ତ ବାହାରିଲୁ ଆମେ, ଚାଲନ୍ତୁ ଯିବା ଘରକୁ, ବହୁତ ହେଇଗଲା ଆଜିର ଏନ୍ଜୟ। ତ ଏ ଗୀତ ଶୁଣିବା ଚକ୍କରରେ ଏମିତି ବି ଆଜି ବହୁତ ଲେଟ୍ ହେଇଗଲାଣି, ପୁରା 11:30 ପାଖାପାଖି ବାଜି ଯାଇଥିଲା। ତ ଲେଟ୍ ହେଇଗଲାଣି, ଯିବା ଏଥର ଘରକୁ। ତ ପୁରା ମାନେ ଅନପ୍ଲାନ୍ଡରେ ମୋର ଆଜି ପୁରା ଜମିଗଲା ଭ୍ୟାଲେଣ୍ଟାଇନ୍ ଡେ। ଆଉ ରିକୁ ଭାଇ ମ୍ୟାଡ଼ାମ୍ ମୋତେ ନେଇ ନାହିଁ, ଘରେ ଛାଡ଼ିଦେବେ, କାରଣ ଆଉ ଏତେ ରାତି ହେଲାଣି, ମୁଁ ଆଉ ସ୍କୁଟର ଚଲେଇ ଘରକୁ ଯାଇପାରିବିନି। ତ ଚାଲନ୍ତୁ, ଘରେ ଦେଖା କରିବି। ହେ କହିଲା କ'ଣ ଗିଫ୍ଟ? ଭ୍ୟାଲେଣ୍ଟାଇନ୍ ଡେ ମୁଁ ପାଳି ଦେଇକି ଆଇଲି ଧୁମ୍ କରି, ତୋ ପାଇଁ ଟିସୁ ଧରିକି ଆଇଲି। ହଁ।
ଆମେ ବ୍ଲାକ୍ ଡେ ସେଲିବ୍ରେଟ୍ କଲୁ।
ତମେ ବ୍ଲାକ୍ ଡେ ସେଲିବ୍ରେଟ୍ କଲ, ମୁଁ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିଦେଲି। ତ ଟାଇମ୍ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, 11:35, 11:35। ଆଜିର ପାର୍ଟି ପୁରା ଅନପ୍ଲାନ୍ ଥିଲା, କିଛି ପ୍ଲାନ୍ ନଥିଲା। ଆମେ ଫାର୍ଷ୍ଟ ଯାଇଥିଲୁ, ରିକୁର ବାର୍ଥଡେ ଅଛି ତ ଯାଇଥିଲୁ ଆମେ ହେଉଛି ଓ
କିଛି ହେଲ୍ପ ବି କରିନି ଆଉ ବଢ଼ିଆ ଟେଷ୍ଟି ବି ହେଇଛି।
ଓ ମାଇ ଗଡ୍, କ'ଣ କଲା ଆମ ବର୍ଷା ନାନୀ! ଡେ ବାଇ ଡେ ଆମ ବର୍ଷା ନାନୀ ବହୁତ ବହୁତ ଆଗକୁ ଯାଉଛନ୍ତି ରୋଷେଇରେ।
ଆମ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ, ଆମର ପ୍ଲାନିଂ ନଥିଲା କିଛି। ଆମ ଦିଦିଙ୍କ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ମନା ହେଲା।
ହଁ, ଲାଇଟ୍ ଅଫ୍ କରିଦେ, ଚାଲ ଯିବା, ଚାଲ ଚାଲ।
ମଜାରେ କଲି, ସବୁ କରିଦେଲା। ପାଉ ଭାଜି ଆଉ ଗୋଟେ କେକ୍ ବି କରିଛି ବହୁତ ସୁନ୍ଦରିଆ।
ଟେଷ୍ଟି କେକ୍ ବି କରୁଛି। ଓ ବାह, ମାମାର ଭ୍ୟାଲେଣ୍ଟାଇନ୍ ଡେ ସେ କରିଦେଲା ଆଉ।
ଆଜି ବ୍ଲାକ୍ ଡେ।
ତ ଫ୍ରେଣ୍ଡସ୍, ପୁରା ଟାୟାର୍ଡ଼ ହେଇଗଲୁଣୁ, କୁହୁ ହେଇଗଲା, ସବୁ ଶୋଇଲେଣି ସ୍କୁଲ ଯିବା ପାଇଁ। ଏବେ ଆଉ ମୁଁ ବ୍ଲଗ୍ ମାନେ ଏବେ କଣ୍ଟିନ୍ୟୁ କରିବି କାଲି ସକାଳୁ, ପୁଣି କାଲି ଦେଖା କରିବି। ଗୋଟେ କୁର୍ତ୍ତୀ ଆଣିଛି, ବଢ଼ିଆ କୁର୍ତ୍ତୀଟେ ମେଲେଙ୍ଗାର ଏସ୍ପ୍ଲାନେଡ଼ରୁ, ଲାଇଫ୍ ଷ୍ଟାଇଲ୍ରୁ ଆଣିଛି। ତ ସେଇଟା ପିନ୍ଧିକି ଆପଣଙ୍କୁ ଦେଖେଇବି। ଏଇଟା ବ୍ଲାକ୍ ବ୍ଲାକ୍ ଆଡ଼ୁ ମୋର ହାତ ଅଛି। ତ ପିନ୍ଧିକି କାଲି ଆପଣଙ୍କୁ ଦେଖେଇଦେବି କେମିତି ଲାଗୁଛି। ତ କହିବେ ସିଓର ସିଓର ଭଲ ଲାଗିଲା କି ନାହିଁ। ଆଜି ତ ପୁରା ମସ୍ତି କରି ପୁରା ଭ୍ୟାଲେଣ୍ଟାଇନ୍ ଡେ ପୁରା ପାଳି ଦେଇଛି ବିନା ପ୍ଲାନ୍। ଜାଣିନଥିଲି କିଛି, ମାନେ ଏମିତି ହୋଟେଲ ଫୋଟେଲ ଖାଇବାର ଅଛି ବୋଲି, ଆଉ ସେଠି ବି ଭ୍ୟାଲେଣ୍ଟାଇନ୍ ପ୍ରୋଗ୍ରାମ୍ ଚାଲିଛି ବୋଲି ମୋତେ ବିଲକୁଲ ବି ଜଣା ନଥିଲା। ତ ଚାଲନ୍ତୁ, ଏବେ ଶୋଇ ଶୋଇ ପଡ଼ିବା। ମୁଁ ଡ୍ରେସ୍ଟା ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି। ତ ଗୁଡ଼୍ ନାଇଟ୍ ଏବେ ପାଇଁ। କାଲି ଯେତେବେଳେ ଟାଇମ୍ ହେବ, ଡ୍ରେସ୍ଟା, କୁର୍ତ୍ତୀଟା ପିନ୍ଧିକି ଦେଖେଇଦେବି। ଏଇଠି ଗୋଟେ ପିମ୍ପଲ୍ ଉଠିଛି। ହଁ, ଏବେ ପାଇଁ good night. Good morning friends. ତ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ଯେହେତୁ କାଲି ରାତିରେ ଗାଡ଼ି ଆଣିନଥିଲି, ତ ଆଜି ମୋତେ ମୋ ବସ୍ରେ ଯିବାକୁ ପଡ଼ୁଛି। ତ ମୋ ବସ୍ ମାନେ ମୋତେ ମୁଁ ବହୁତ ୱେଟ୍ କଲିଣି, କାରଣ ମୋର ଟାଇମ୍ରେ ଆକ୍ୱେଣ୍ଟେଡ଼୍ ମୁଁ ନୁହଁ। ତ ବହୁତ ଲେଟ୍ରେ ଲକିଲି ଗୋଟେ ଏସି ବସ୍ ଆଜି ପହଞ୍ଚିଗଲା। ସମର ହେଲାଣି, ତ ଏଠି ସବୁ ଚାଲିଲାଣି ଏସି ବସ୍ ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା, କାମ ସାରିଦେବି। ଆଉ ବ୍ଲାକ୍ କୁର୍ତ୍ତୀଟା ଦେଖେଇ ପାରିଲିନି, ନେକ୍ସଟ କେବେ ପିନ୍ଧିଲେ ନିଶ୍ଚିତ ଦେଖେଇବି। ତ ବାଏ ବାଏ।